ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବିଜ୍ଞାନ ମେଳା, ଭାଗ ନେଲେ ୩୦୬ ଛାତ୍ରଛାତ୍ରୀ। ଅନୁଗୋଳ ସହର ଗାନ୍ଧି ମାର୍ଗ ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଠାରେ ଆଜି ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ସୂଚନା ଯେ, ଆଜି ସକାଳ ସମୟରେ ଅନୁଗୋଳ ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ଏହି ବିଜ୍ଞାନ ମେଳାରେ ୩୦୬ ଜଣ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ୩୦୬ ଗୋଟି ପ୍ରକଳ୍ପ କରିଥିଲେ ଛାତ୍ରଛାତ୍ରୀ। ଏହି ବିଜ୍ଞାନ ମେଳା ଯେଉଁ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବେ, ସେହିମାନଙ୍କୁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବା ପାଇଁ ପଠାଯିବ ବୋଲି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଆଲୋକ ଭୋଇ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହଁ, ତୃତୀୟ କ୍ଲାସ୍ରେ ନେଇଥିଲି। ଏହାପରେ ଆଜି ନେଲି। ଏଥର ଯେହେତୁ କରୋନା ଥିଲା, ତାପରେ ଆଜି ଫାର୍ଷ୍ଟ ଟାଇମ୍ ସ୍କୁଲରେ ବିଜ୍ଞାନ ମେଳା ହେଲା ନା, ଏବେ ଆଜି ନେଲି ସପ୍ତମରେ। ଆଉ ନୂତନ ପ୍ରୟୋଗ।
ପ୍ରକଳ୍ପ କ'ଣ ହେଲା? କେମିତି କ'ଣ ନୂତନ ପ୍ରୟୋଗ?
ଫୁଲରୁ କିଛି ନୂତନ କରିବା। ମୁଁ ମନ୍ଦାର ଫୁଲ, ଗେଣ୍ଡୁ ଫୁଲ, ଗୋଲାପ ଫୁଲ ଓ ଅପରାଜିତା ଫୁଲ ନେଇଛି। ମନ୍ଦାର ଫୁଲକୁ ଯଦି ଆମେ ରାଶି ତେଲରେ ସିଝେଇ ଆମେ କେଶରେ ଲଗାଇବା, ତେବେ ଆମ ଚୁଟି ଉପୁଡ଼ିବ ନାହିଁ। ଆଉ ଗେଣ୍ଡୁ ଫୁଲକୁ ଯଦି ଆମେ ଆଲମଣ୍ଡ ବା ବାଦାମ ତେଲରେ ତାକୁ ସିଝେଇ ଦେହରେ ଲଗାଇବା, ତେବେ ଆମ ଦେହ କିଛି ରୋଗ ହେବ ନାହିଁ, ତା ଦେହ ସ୍ୱାସ୍ଥ୍ୟ ଠିକ୍ ବି ରହିବ। ଆଉ ଅପରାଜିତା ଫୁଲ ତାକୁ ଗରମ ପାଣି କରି ଆମେ ଯଦି ତାର ବର୍ଣ୍ଣ ବାହାର କରିଦେଲେ, ଯଦି ଆମେ କିଛି ମାନେ ଚୁସ୍କି ଯେଉଁ ବା ରସଗୋଲା ସେଥିରେ ପକାଇବାକୁ ଚାହିଁବା, କିନ୍ତୁ ପକାଇ ପାରିବା, କାରଣ ଏହା ପ୍ରାକୃତିକରୁ ତିଆରି ଓ ଏହା ଆମ ଶରୀର ପାଇଁ ବା ସ୍ୱାସ୍ଥ୍ୟ ପାଇଁ ଠିକ୍ ଅଟେ। ଆଉ ଗୋଲାପ ଫୁଲ ଯଦି ପାଣିକୁ ଗରମ ପାଣିରେ ଧୋଇ ତାକୁ ଗରମ ପାଣିରେ ପୁଣି ମାନେ ତାକୁ ସିଝାଇବା, ତାର ଯେଉଁ ପାଣି ବାହାରିବ, ସେ ପାଣିକୁ ଆଣି ଯଦି ଆମେ ଗୋଟେ ବୋତଲରେ ପୂରାଇ ଅତର ଭାବେ ୟୁଜ୍ କରିବା, ତେବେ ଆମ ଶରୀର ପାଇଁ ବହୁତ ଭଲ ଅଛି।
ତ ଶିକ୍ଷା ବିକାଶ ସମିତି ଓଡ଼ିଶା ଯୋଜନା ଅନୁଯାୟୀ ପ୍ରତିବର୍ଷ ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ କରିବା ପାଇଁ ଇଏ ଗୋଟେ ମାତ୍ର ମାଧ୍ୟମ, ଯେଉଁଟାକି ଆଜି ଆମ ବିଦ୍ୟାଳୟରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହେବାକୁ ହେଇଛି ଏବଂ ଏଥିରେ ପ୍ରାୟତଃ ୩୦୬ଟି ପ୍ରକଳ୍ପ ପିଲାମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଛି, ଶିଶୁ ବାଟିକାଠୁ ଆରମ୍ଭ କରିକି +2 ପର୍ଯ୍ୟନ୍ତ। ଏହା ପାଇଁ ବିଗତ କେତେ ଦିନ ହେଲାଣି ଗୁରୁଜୀ ଗୁରୁମା ଏବଂ ଶିଶୁ ଭାଇ ଭଉଣୀମାନେ ନିରନ୍ତର ପରିଶ୍ରମ କରି ଆସୁଥିଲେ ଏବଂ ଆଜି ତାର ସଫଳ ହେଇଛି। ଏଥିରୁ ଯେଉଁମାନେ ଉନ୍ନୀତ ହେବେ, ପ୍ରଥମ ଶ୍ରେଣୀରେ ଯେଉଁମାନେ ଉନ୍ନୀତ ହେବେ, ସେମାନେ ସେ ବିଦ୍ୟାଳୟ ସ୍ତରରୁ ଯିବେ ସଂକୁଳ ସ୍ତରକୁ, ତାପରେ ବିଭାଗ ସମ୍ଭାଗ ସ୍ତରକୁ, ତାପରେ କ୍ଷେତ୍ର ଏବଂ ସର୍ବଭାରତୀୟ ସ୍ତରରେ ଏହି ପ୍ରକଳ୍ପ ଗୁଡ଼ିକ ପ୍ରଦର୍ଶିତ ହେବ, ଯେଉଁଟାକି ଆମ ଦେଶର ହିତ ଉଦ୍ଦେଶ୍ୟରେ ବୋଧହୁଏ କିଛିଟା ଲାଗିପାରିବ। ସେଥିପାଇଁ ସେ ଯୋଜନା ରଖିକି ପ୍ରତିବର୍ଷ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଯୋଜନା କାର୍ଯ୍ୟକାରୀ ହେଉଛି।
ମୋ ନାଁ ହେଉଛି ଚିନ୍ମୟ ସାହୁ। ମୁଁ ଦଶମ ଶ୍ରେଣୀରେ ପଢ଼େ। ଆମେ ଟ୍ରିଗୋନୋମେଟ୍ରି ସାହାଯ୍ୟରେ ବଡ଼ ବଡ଼ ଘର, ଖୁମ୍ବ, ଗଛ, ପାହାଡ଼ ଇତ୍ୟାଦିର ଏମିତି ଦୂରତା, ଉଚ୍ଚତା ମାପିପାରିବା, ସେଇ ବିଷୟରେ ମୁଁ ଏ ପ୍ରୋଜେକ୍ଟଟା ଆଣିଛି। ଆଉ ଟ୍ରିଗୋନୋମେଟ୍ରି ପାର୍କ କେମିତି ଗୋଟେ ଶିଶୁ ମାନେ ସହଜରେ ଟ୍ରିଗୋନୋମେଟ୍ରିକୁ ଅନୁସରଣ କରିପାରିବ ବା ଟ୍ରିଗୋନୋମେଟ୍ରିର ବିଭିନ୍ନ ସୂତ୍ରକୁ ମନେ ରଖିପାରିବ, ତା ବିଷୟରେ ମୁଁ ଗୋଟେ ଟ୍ରିଗୋନୋମେଟ୍ରିକ୍ ପାର୍କ କରିଛି। ଆମ ଭାରତ ସରକାର ଯେଉଁ NEP କରିଛନ୍ତି ଯେ ବର୍ଷକୁ 10 ଦିନ ବ୍ୟାଗଲେସ୍ ଡେ ହେବ ବୋଲି, ସେ ବ୍ୟାଗଲେସ୍ ଡେରେ କେମିତି ପିଲା ଟ୍ରିଗୋନୋମେଟ୍ରିକ୍ ପାର୍କ ଆଧାରିତ ନମୁନା ସାହାଯ୍ୟରେ କେମିତି ଟ୍ରିଗୋନୋମେଟ୍ରିର ସମସ୍ତ ସୂତ୍ରକୁ ମନେ ରଖି ବିଭିନ୍ନ ଜାଗାରେ ପ୍ରୟୋଗ କରିପାରିବ, ତାହା ଆମେ ପିଲାଙ୍କୁ ଏଇ ପ୍ରୋଜେକ୍ଟ ମାଧ୍ୟମରେ ଶିଖେଇଥାଉ।
ଶିକ୍ଷାବର୍ଷ 2023-24ର ଆମର ଏଇ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଆଜି ସକାଳ 9ଟା ବେଳେ ଇନାଗୁରେସନ୍ ହେଇଛି। ଆଉ ଆମର ଶିଶୁ ପ୍ରାରମ୍ଭ ଶ୍ରେଣୀରୁ ଆରମ୍ଭ କରିକିରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମୋଟ ୩୫୦୦ ପିଲା ଏଥିରେ ଭାଗ ନେଇଛନ୍ତି। ୩୫୦୦ ପ୍ରକଳ୍ପ ଆଜି ପ୍ରଦର୍ଶିତ ହେଉଛି ଏଠି। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଇଏ ଏକ ଦିବସୀୟ କାର୍ଯ୍ୟକ୍ରମ। ଆଜି ସକାଳେ ଉଦ୍ଘାଟନ ହେଇଛି 9ଟା ବେଳେ, ବର୍ତ୍ତମାନ 3:30 ବେଳେ ତାର ସମାରୋପ ଅଛି। ଆଉ ଇଏ ଗୋଟେ ଦିନର କାର୍ଯ୍ୟକ୍ରମ। ଏବେ ଯେଉଁ ଆମର ବିଜ୍ଞାନ ମେଳା ହେଲା, ବର୍ତ୍ତମାନ ଯେଉଁ ପିଲାମାନେ ଚୟନ ତାଙ୍କୁ କରାଯିବ, ସେମାନେ ପୁଣି ବର୍ତ୍ତମାନ ଆମର ଉପରକୁ ସଂକୁଳ ସ୍ତର, ତାପରେ ବିଭାଗ ସ୍ତର, ଏମିତି ଅଖିଳ ଭାରତୀୟ ସ୍ତର, ସର୍ବଭାରତୀୟ ସ୍ତର ପର୍ଯ୍ୟନ୍ତ ସେମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇକରି ଯିବେ।